ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର। ଆଜି ଆମେ ଆମର ଯେଉଁ ରହୁଛି ମୋବାଇଲରେ ଟେମ୍ପର୍ଡ ଗ୍ଲାସ୍, ଯେଉଁଟାକି ଆମର ପ୍ରୋଟେକ୍ଟ କରୁଛି ଟେମ୍ପର୍ଡ, ଯେଉଁଟାକି ସ୍ୱେଟ୍ ପ୍ରୋଟେକ୍ଟ କରୁଛି, ତା ସହିତ ପଡ଼ିଗଲେ ଭାଙ୍ଗି ଭୁଙ୍ଗା ପାଇଁ ବି ଏଇଟା ସୁବିଧା କରୁଛି। ସେଇଟା ଆମେ ଆଜି କେମିତି ପେଷ୍ଟ କରିବା, ସେଇଟା ଆମେ ଆଜି ଶିଖିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ମୋର ମୋବାଇଲ ହେଉଛି ଆମର ରେଡ଼ମି MI note 5। ତ ସେଇଥିରେ ମୁଁ ଆପଣଙ୍କୁ ଇନସର୍ଟ କରିକି ଦେଖେଇବି। ତ ଆସନ୍ତୁ ପ୍ରଥମେ ୟାକୁ ଛଡ଼େଇବା। ପୁରୁଣାଟାକୁ ପ୍ରଥମେ ଛଡ଼େଇବାକୁ ପଡ଼ିବ। ଅଲରେଡ଼ି ମୋର ଏଇଟା ସ୍କ୍ରାଚ୍ ଅଛି, ଦେଖନ୍ତୁ। ଓକେ, ଏ ତ ବାହାରିଗଲା। ଏବେ କାମ ହେଉଛି ଆମେ ୟା ଉପରଟାକୁ ଠିକ୍ସେ ସଫା କରିବାକୁ ପଡ଼ିବ। ଏଥିରେ ଯେଉଁ ଡଷ୍ଟ ଅଛି, ଆପଣ ଆପଣଙ୍କର ଗଞ୍ଜି କପଡ଼ା ୟୁଜ୍ କରିପାରିବେ ଏଟାକୁ ସଫା କରିବା ପାଇଁ। ପ୍ରଥମେ ୟାକୁ ଆମେ ସଫା ଠିକ୍ସେ କରିଦେବା, ନହେଲେ ଏୟାର ରହିବାର ବହୁତ ଚାନ୍ସ ଅଛି। ଏ ପ୍ରଥମେ ସଫା କରିଦେବା। ଗଞ୍ଜି କପଡ଼ା, ସଫା କପଡ଼ା ନେବେ ଏହାକୁ ସଫା। ବର୍ତ୍ତମାନ ସ୍କ୍ରିନ୍ ପୁରା ସଫା ହେଇଯାଇଛି। ଏବେ ୟାକୁ ଆମେ ପେଷ୍ଟ କରିବାକୁ ଯିବା। ଉପରେ ଥିବା ଯେଉଁ ଆମର ଅଠାଟା ରହୁଛି, ତାକୁ ଛଡ଼େଇବାକୁ ପଡ଼ିବ। ୟାକୁ ଛଡ଼େଇଲା ପରେ ଉପର ଯେଉଁ ରହୁଛି, ପ୍ରଥମେ ଆମେ ଉପରୁ ହିଁ ଷ୍ଟାର୍ଟ କରିବା ଲଗେଇବା ପାଇଁ। ଆଗ ଆମେ ଟିକେ ମାପ ଦେଖିଦେବା ଠିକ୍ ହେଉଛି କି ନାହିଁ। ଏବେ ଉପରୁ ଆମେ ଷ୍ଟାର୍ଟ କରିବା। ପେଷ୍ଟ ଉପରେ ଲଗେଇକି ତାକୁ ଛାଡ଼ିଦେବା ନର୍ମାଲି ଭାବେ। ଆଉ ଯେତେବେଳେ ଆମେ କରିବା, ତାକୁ ଟିକେ ଟିକେ ପେଷ୍ଟ କରିବା, ନହେଲେ ସେ ଏୟାର ନେଇଯିବ।
तुम यही हो ना? मुझे पता है वो आसपास है। नज्जू, मुझे बात कर।
ଓକେ, ନା ଏବେ ଏଇଟା ପେଷ୍ଟ ହେଇଗଲା।
नज्जू, मुझे पता है।
ମୁଁ ଆପଣଙ୍କୁ ଦେଖାଇ ଦେଉଛି ଉପରଟା ସଫା କରିକି ଠିକ୍ସେ।
मैं तेरी कैसे मदद कर सकती हूँ? तू मेरे सामने आ। तू मेरी मदद ना ही करे तो अच्छा है। तुम्हें बहुत तकलीफ होगी। क्यों नज्जू, मैं तेरी बहन हूँ।
ଏବେ ଦେଖନ୍ତୁ, ଟେମ୍ପର ଗ୍ଲାସ୍ ଆମର ପୁରାପୁରି ଭାବେ ଏଥିରେ ପେଷ୍ଟ ହେଇଯାଇଛି। ଦେଖନ୍ତୁ ଠିକ୍ ଭାବେ ଏୟାର କେଉଁଠି ନାହିଁ। ଏବେ ଲଗେଇଲା ବେଳେ ଧ୍ୟାନ ଦେବେ ଯେମିତି ଏୟାର ନ ରହିବ। ପ୍ରଥମେ ଗୋଟେ ସାଇଡ଼ରୁ ହିଁ ଆପଣ ପେଷ୍ଟ କରିବେ, ଯାହାଫଳରେ ପୁରା ଏଇଟାକୁ କଭର୍ କରିବ, ଯାହାଫଳରେ ଆଉ ଏୟାର ରହିବନି। ତ ଏତିକି ଥିଲା ଆଜିର ମୋର ଭିଡ଼ିଓ। ତ ଏବେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ ଆପଣଙ୍କ ମୋବାଇଲରେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ହିନ୍ଦ।